Welcome back to my new vlog video. ତ ଭାଇ, ସ୍ୱାଗତ କରୁଛି ଆଜି ନୂଆ ଭିଡ଼ିଓକୁ। ତ ଗାଇସ୍, ଆଜିର ଭିଡ଼ିଓ ହେଲା ଆମେ ଯାଉଛୁ କିଛି ଗୋଟେ ଜାଗାକୁ ଅଛି, ଏମିତି ଜାଗା କି ମାନେ ବୁଲିବା ପାଇଁ ଯାଉ। ସେ ଜାଗାକୁ ବୁଲିବା ପାଇଁ ଗଲାବେଳକୁ ମାନେ ଆମେ ଯାଉଛୁ, ଏଇଠି ପିଲା ଆସୁଛନ୍ତି, ଦେଖିପାରୁଥିବେ। ଆଉ ସେଠି ଗଲେ ଭଲସେ ଦେଖିବା କ'ଣ କେମିତି ଆସୁଛି, କ'ଣ ନାହିଁ। ତାପରେ ଗୋଟେ ଜାଗା, ସେ ଜାଗା ନାଁ ହେଲା ଓଟି, ମତଲବ ଥଣ୍ଡା ଏରିଆ। ସେଇଟା ଥଣ୍ଡା ଏରିଆ। ଯଦି ସେଠୁ ଗାଇସ୍, ଗୋଟେ କ'ଣ ହେଉଛି ନା, ଆଜି ବି କାଲି ରାତିଠୁ ଏଠି ବର୍ଷା ପକାଉଛି। ଏକରେ ଥଣ୍ଡା ବି ଅଛି, ଦୁଇରେ ସେଠି ଜାଗାକୁ ଯିବୁ, ସେ ଜାଗାରେ ବି ଥଣ୍ଡା। ତ ଲେଟ୍ ନକରି ଆମେ ଯିବା ଏବେ ବସଷ୍ଟାଣ୍ଡକୁ। ବସଷ୍ଟାଣ୍ଡରୁ ଟୋଟାଲ୍ ହେବ 104 କିଲୋମିଟର। ତ 104 କିଲୋମିଟର ହେଲେ ଆମେ ଯିବା ପାଇଁ ଆମକୁ ପଡ଼ିବ। ଏଠୁ ଯିବା ଗାନ୍ଧୀପୁରମ, ଗାନ୍ଧୀପୁରମ ଯିବା। ଗାନ୍ଧୀପୁରମ ଯିବା ଆମେ ଯେଉଁ ଜାଗାକୁ ଆମେ କହୁଛୁ ଓଟି, ତ ସେଇଠି ଯିବା। ତ ରାସ୍ତାରେ ଆମେ ଗଲାବେଳେ ଦେଖିବା ଭିଉ କ'ଣ କେମିତି ଆସୁଛି। ତ ଯିବା ଚାଲ ବସଷ୍ଟାଣ୍ଡକୁ। ବାହାରି ଗଲୁ ରୁମ୍ରୁ, ରିଷି, ସୁଜିତ ଆଉ ଦୀପୁ। ତ ଗାଁରେ ତ ସେ ଭିଡ଼ିଓ ଦେଖିଦେବେ, ଆମେ ଯେଉଁ ବୁଲିବା ପାଇଁ ଯାଇଥିଲୁ। ତ ଏବେ ବି ସେମ୍। ତ ଏବେ ବୁଲିବା ପାଇଁ ଯିବା, ଦେଖିବା ସେଠି କ'ଣ କରାଯାଏ। ରିଷି, କ'ଣ ବୁଲିବା ପାଇଁ ଯିବା, କ'ଣ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଭାଇ, ତତେ?
ବହୁତ ଖୁସି ମିଳୁଛି ଆଉ ଆନନ୍ଦ ବି ମିଳୁଛି, ଆମେ ଯାଉଛୁ।
ଆଜି
ସବୁ ସାଙ୍ଗ ହେଇକିନା ଯାଉଛୁ।
ତ ଆଜିର ମାନେ ଏମିତି ଲାଗୁଛି ଦେଖି ଗାଁ ଥିଲାବେଳେ ଯେମିତି ଯାଉଥିଲୁ ସେମିତି ଲାଗୁଛି। ତ ଗଲା ପରେ ଆଜି ଆସିଲୁଣୁ ଆମେ କମ୍ ସେ କମ୍ 8ରୁ 9 ମାସ ହେଇଗଲାଣି। ତ 8ରୁ 9 ମାସ ହେଲା ପରେ ଫାର୍ଷ୍ଟ ଟାଇମ୍ ଯାଉଛୁ ବୁଲିବା ପାଇଁ, ହେଲା କି? ତ ଫାର୍ଷ୍ଟ ଟାଇମ୍ ଯାଉଛୁ ବୁଲିବା ପାଇଁ, ବହୁତ ମାନେ ଖୁସି ଲାଗୁଛି। ସାଙ୍ଗ ହେଇ ବୁଲିବା, ସାଙ୍ଗ ହେଇ ଇଏ କରିବା। ତ ଦେଖିପାରୁଥିବେ ବହୁତ ବସିଗଲୁ ବସ୍ରେ। ବସ୍ରେ ବସିଲା ପରେ ଯିବା ଗାନ୍ଧୀପୁରମ। ଗାନ୍ଧୀପୁରମ ଗଲା ପରେ ସୁରେଶ ହେରିକା ଏଠି ବସିଛନ୍ତି ଆଉ ଆଗରେ ଆମର ଛିଡ଼ା ହେଇଛନ୍ତି। ତ ଏବେ ଯିବା ଗାନ୍ଧୀପୁରମ। ଗାନ୍ଧୀପୁରମ ଗଲା ପରେ ଆଉ ଗୋଟେ ବସ୍ରେ ଯିବୁ। ତ ଲେଟ୍ ନକରି ଏବେ ଗାନ୍ଧୀପୁରମ ଯିବା। ତ ଆହୁରି 45 ମିନିଟ୍ ବି ଲାଗିପାରେ ବସ୍ରେ ଗାନ୍ଧୀପୁରମ ଯିବା ପାଇଁ। ସନ୍ତୋଷ ବସିଛନ୍ତି, ସୁରେଶ ବି ବସିଛନ୍ତି। ତ ଏବେ ଯିବା ଗାନ୍ଧୀପୁରମ। ରିଷି ବସିଛନ୍ତି ଆଗରେ, ଦେଖିବି ବ୍ୟାକ୍ କ୍ୟାମେରା କରୁଛି, ଦେଖିବେ। ଏଠି ଆଉ ଦୀପୁ ବସିଛି, ସୁଜିତ ବି ଏଇଠି ବସିଛି। ତ ବସିଛନ୍ତି। ତ ଏବେ ଲେଟ୍ ନକରି ଆମେ ଯିବା ଗାନ୍ଧୀପୁରମ। ବସ୍ ପୁରା ଫାଙ୍କା ଦୀପାବଳି ପାଇଁ। ତ ସନ୍ତୋଷ ଭାଇ ବି ଲେଟ୍ ନକରି ଆମେ ଏବେ ଯିବା। ଭାଇ ଅନେକ ହସୁଛି। ଯିବା ଏବେ ଗାନ୍ଧୀପୁରମ। ତ ଗାନ୍ଧୀପୁରମରେ ଦେଖା ହେବ, ସିଏ ବସ୍ ଦେଖା ହେବ। ତ ଆମେ ଯିବା ଗାନ୍ଧୀପୁରମ। ଏବେ ପହଞ୍ଚିଗଲି ପୁଦୁ ବସ୍ ଷ୍ଟାଣ୍ଡରେ। ତ ଗାନ୍ଧୀପୁରମରୁ ଡାଇରେକ୍ଟ ବସ୍ ନଥିଲା, ସେଥିପାଇଁ ମୁଁ ପୁଦୁ ବସ୍ ଷ୍ଟାଣ୍ଡ ପଳେଇ ଆଇଲି। ତ ପୁଦୁ ବସ୍ ଷ୍ଟାଣ୍ଡରୁ ଏବେ ବସ୍ ବି ନାହିଁ, ବସ୍ ଆସିଲେ ଆମେ ଯିବା ପାଇଁ ପଡ଼ିବ। ତ ଏବେ ବସ୍କୁ ଆମେ ୱେଟ୍ କରୁଛେ, ସମସ୍ତେ ଦେଖିପାରୁଥିବେ, ସବୁ ୱେଟ୍ କରୁଛନ୍ତି ବସ୍କୁ। ତ ବସ୍ ଆସିଲେ ଆମେ ଯିବା। ତ ଏବେ ଲେଟ୍ ନକରି ବସ୍କୁ ଅପେକ୍ଷା କରିବା। ବସ୍ ଆସିଲା ପରେ ଆମେ ଏଠୁ ଯିବା। ତ ଚାଲ, ବସ୍କୁ ୱେଟ୍ କରିବା ଫାଷ୍ଟ। ଆମେ ବସିଗଲୁ ଓଟି, ଡାଇରେକ୍ଟ ଓଟି ବସ୍। ତ ଓଟି ବସ୍ରେ ବସିଲା ପରେ ଭାଇ, କେମିତି ଲାଗୁଛି ଯିବାଟା? ଆମର ଏକ୍ସପିରିଏନ୍ସ କେମିତି, ମାନେ ଫିଲ୍ଟା କେମିତି ହେଉଛି ଓଟି ଯିବାର?
ଫିଲ୍ଟା ବଢ଼ିଆ ହେଉଛି, ମସ୍ତ ଲାଗୁଛି ସାଙ୍ଗସାଥିମାନଙ୍କ ସାଙ୍ଗରେ ବୁଲି ଯିବା ପାଇଁ। ଆଉ କିଛି କହିବୁ?
ତାପରେ ଭାଇ ରିଷି ତ କହିଲା, ଦେଖିଲ। ତ ଏବେ ଆମେ ଯିବା ଓଟି, କ'ଣ କ'ଣ ଅଛି, କ'ଣ କ'ଣ ନାହିଁ ସେଠି ଜାଗା ଦେଖିବା। ଦେଖିଲା ପରେ ସେଠି କ'ଣ ଆମର ଏକ୍ସପ୍ରେସନ୍ ଆସୁଛି, କ'ଣ ନାହିଁ, ସେଇଟା ବି ଯାଇ ଦେଖିବା। ତ ଗଲାପରେ ଆମେ କିଛି ଯେଉଁ ପାହାଡ଼ ଉପରେ ଚଢ଼ିବ ନା, ତ ସେଇ ଟାଇମ୍ରେ ମୁଁ ଭିଡ଼ିଓ ସୁଟ୍ କରିବି। ତ ପାହାଡ଼କୁ ତ ଡାଇରେକ୍ଟ ଚଢ଼ିପାରିବନି, ତ ବୁଲି ବୁଲି ଯିବ। ତ ସେଇ ଟାଇମ୍ରେ ମୁଁ ଭିଡ଼ିଓ ସୁଟ୍ କରିବି। ତ ଏବେ ଯିବା, ୱେଟ୍ କରିବା ସେ ପାହାଡ଼ଟା କେତେବେଳେ ଆସୁଛି। ତ ପାହାଡ଼ କତିକି ଗଲା ପରେ ଆମେ ଭିଡ଼ିଓ ସୁଟ୍ କରିବା। ତ ଆଗରେ କିଛି ଯଦି ଭଲ ଜାଗା ଆସିଲା, ତ ମୁଁ ଭିଡ଼ିଓ ସୁଟ୍ କରି ଆପଣଙ୍କୁ ଦେଖେଇବି। ତ ଯିବା ଏବେ, ଦେଖିବା ଜାଗା କ'ଣ କେମିତି ଅଛି। ତ ରହୁଛି, ତ ଦେଖା ହେବ ଆଗକୁ। ପାରୁଥିବେ କେମିତି ଲାଗୁଛି ଏ ଭିଉ। ଭାଇ ସାହାବ, କେମିତି ଲାଗୁଛି! ଝରଣା ଦେଖ, ଝରଣା ଆସୁଛି। ବସ୍ ଭାଇ କାଟୁଛି, କେମିତି ଦେଖୁଛୁ? ମାନେ ଆମେ କ୍ୟାମେରା ବି ଆମକୁ ବୁଲିବା ପାଇଁ ପଡ଼ିବ ନା, ଏମିତି ମାନେ ବସ୍ କାଟୁଛି, ଦେଖିପାରୁଥିବେ। ଇଏ ପୁରା ନାଲା ମାଟି ଦେଖନ୍ତୁ, ଇଏ କେତେ ଗ୍ୟାପ୍ ଅଛି ଦେଖନ୍ତୁ, କେମିତି କାଟିବ ବସ୍। ଦେଖ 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 ଦେଖ, ଇଏ ଦେଖ ପାହାଡ଼ ଆଗ ଦେଖ। ଇଏ ହେଲା ଟ୍ରେନ୍ ଲାଇନ୍। ପୁରା ତଳୁ ଆମେ ଦେଖିବାକୁ ଏ ଲାଇନ୍ଟା ଅଛି, ବୁଲି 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 ଆସିଛି। ତ ଏ ଲାଇନ୍ଟା ମାନେ କ'ଣ ପାଇଁ ଟ୍ରେନ୍ ପତ୍ର ଯିବନି, ଏଥିରେ ଛୋଟ ମାନେ।
ମାନେ ପାହାଡ଼ର ଭିଉ ଦେଖିବା ପାଇଁ ଛୋଟ ଗୋଟେ ଟ୍ରେନ୍ ଟାଇପ୍ର, 50 ଜଣ ଖଣ୍ଡେ ବସିବେ, ସେଇଟା ବୁଲେଇବ ସମସ୍ତଙ୍କୁ। ଆଉ ଏଇଟା ସେଇଥିପାଇଁ ପ୍ରକୃତରେ ଏଇଟା ଟ୍ରେନ୍ ଲାଇନ୍। ଇଏ ଲାଇନ୍ ପୁରା ତଳକୁ ଯାଇଛି, ପୁରା ତଳକୁ।
ବୁଲିବା ପାଇଁ ଆସିଥିଲେ।
ଦେଖନ୍ତୁ ଗାଇସ୍, ଘର ଦେଖୁଛନ୍ତି କେତେ ପାହାଡ଼ ଉପରେ ବି। ଦେଖିପାରୁଥିବେ ଇଏ ଯେଉଁ ଘର ସବୁ କେମିତି କେମିତି ମଡ଼ିଫାଇ ହେଇଛି ଏଠି ସବୁ ପାହାଡ଼ ଉପରେ। ପାହାଡ଼ ଉପରେ ଏରକମ ଘର ସବୁ ବଢ଼ିଆ ଲାଗେ ଦେଖିବା ପାଇଁ ନା। ତ ଦେଖିପାରୁଥିବେ ଇଏ ପାହାଡ଼ର ଭିଉ, ଘର ମାନେ ସବୁ ଦେଖିପାରୁଛନ୍ତି କେମିତି। ଟ୍ରେନ୍ ଦେଖୁଥିବେ, ଟ୍ରେନ୍ ଛିଡ଼ା ହେଇଛି। ତ ଗାଡ଼ି ପୁରା ମାନେ ବସ୍ରୁ ପୁରା ଖାଇଲାନି, ମାନେ ଶୋଇ ପଡ଼ିଥିଲି ମୁଁ। ଆସି 1 ବାଜିଲାଣି। ରିସି ମାନେ ବସି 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 ମାନେ ଏତେ ଏତେ ସମୟ ପରେ ତାପରେ ଆସି ଦେଖ ବସ୍ ଷ୍ଟାଣ୍ଡରେ ଆମେ ପହଞ୍ଚିଲୁ। ଏବେ ବସ୍ ଷ୍ଟାଣ୍ଡରେ ଓହ୍ଲେଇବୁ, ଓହ୍ଲେଇଲା ପରେ ଦେଖିବା କୁଆଡ଼େ କ'ଣ ବୁଲିବା ପାଇଁ ଯିବା, କ'ଣ କରିବା, କିଛି ତ କାହିଁ ଦେଖାଯାଉନି। ଆଉ କୁଆଡ଼େ କ'ଣ ବୁଲିବା ପାଇଁ ଯିବା ଦେଖିବା। ଆଉ ସୁରେଶ କା ସେଠି ମାନେ ଅନେକ ହସୁଛନ୍ତି, ମାନେ କ'ଣ ଖବର କ'ଣ
ଦେଖ।
ସେଠି ଟାଟା କରୁଛନ୍ତି। କ'ଣ କରିବା, କୁଆଡ଼େ ଯିବା ଏବେ ବୁଲିବା ପାଇଁ ଦେଖିବା। ତ ଫାଷ୍ଟ ଓହ୍ଲେଇ ପଡ଼ିବା, ଓହ୍ଲେଇ ପଡ଼ିଲା ଦେଖିବା। ଚାଲ। ଆମେ ଏବେ ପହଞ୍ଚିଗଲୁ ଓଟିରେ। ଏଠୁ ଯିବା ଏବେ ଅଟୋରେ। କୋଉଠି ଯିବା? ଫାଷ୍ଟ ଆମର ନିତ୍ୟକର୍ମ ଯେଉଁଟା ସେଇଟା ସରିନାହିଁ, ସେଇଟା ସାରି ସାରିଲା ପରେ ଏକ ସେକ ଯିବ ସୁଜିତ ଆଉ ଏକ ସେକ ଯିବେ। ଗଲା ପରେ ତାପରେ ଚାହା ଫାହା ଟିକେ ପିଇବା, ତାପରେ ବାହାରିବା ମେନ୍ ଜାଗାକୁ। ତ ଲେଟ୍ ନକରି ଏବେ ଚାଲ କାମଟା ସାରିଦେବା। କାମ ସାରିଲା ପରେ ଆମେ ଯିବା ବାହାରକୁ। ତ ଚାହା ଫାହା ପିଇବା, ତାପରେ ଚାହା ପିଇଲା ପରେ ଦେଖାହେବ। ତ ଏବେ ଚାଲ, ଫାଷ୍ଟ ଲାଗିଲାନି ଜୋର, ତାକୁ ସେ କାମଟା ସାରିଦେବା। ତ ଏବେ ରହୁଛି, ତ କାମ ସରିଲେ ଦେଖିବା। ଫାଇନାଲି ଏବେ ପହଞ୍ଚିଗଲୁ। ଏବେ କାର୍ ଦେଖିପାରୁଥିବେ, କାର୍ ଆମେ ବସି ଯାଇଛୁ। କାର୍ ବାଲା ମାନେ ସେଠୁ ଆମେ କଥାବାର୍ତ୍ତା କରୁଥିଲୁ କି କ'ଣ କେତେ ନେବ କ'ଣ ନାହିଁ, ତ ସେଇ କଥା କଥାବାର୍ତ୍ତା କରିକିନା ଏବେ ଆସିଗଲୁ କାର୍କୁ। କାର୍ ବାଲା ନେବ ଯେଉଁ ଜାଗାକୁ ଆମେ, ଚାରି ଜାଗା ଅଛି ବୁଲିବା ପାଇଁ, ଚାରି ଜାଗା ଭିତରୁ ଗୋଟେ ଜାଗାକୁ ଆମେ ସିଲେକ୍ଟ କଲୁ, ଯେଉଁ ଜାଗା ଆମକୁ ଭଲ ଲାଗିଲା। ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ବି ଯାଇପାରିବେ, କିଛି ଅସୁବିଧା ନାହିଁ। ତ ଆମେ ଯେଉଁ ଜାଗାକୁ ଯାଉଛୁ ଏବେ କାର୍ ଅଛି, ମାନେ ଆମେ ବସ୍ ଷ୍ଟାଣ୍ଡ ଓହ୍ଲେଇଲୁ, ସେଇଠୁ 15 କିଲୋମିଟର ରାସ୍ତା ହେଲା। 15 କିଲୋମିଟର ନେଉଛି 3000। ଏଇ କାହିଁ ନେଉଛି 3000?
ତା ଭିତରେ ଆମେ ଖାଇଛୁ 5 ଟଙ୍କିଆ ଖାଦ୍ୟ।
ଚଣ୍ଡିଆଇ କହୁଛନ୍ତି ଖାଇଛୁ ଆମେ 5 ଟଙ୍କିଆ ଖାଇବା। ତ
ତାର ଫୋନ ଆସିଗଲା।
ଏ ଜାଗା ନା ଭାଇ ମୁଁ ଜାଣିନି, ମୁଁ ନୂଆ ଆସିଛି। ଆଉ ଭାଇ ରିଷି ବସରେ ଆସିଲା ବେଳେ କ'ଣ କେମିତି ଆଇଲ?
ବସରେ ଆସିନୁ ଘୁରି ଘୁରି, ପୁଣି ଏଠି ଯିବୁ ଘୁରି ଘୁରି, ଜାଗା ନା ହେଲା ଘୁରି।
ଚଣ୍ଡିଆଇ କ'ଣ ଖାଇଲେ କ'ଣ ଆମେ?
5 ଟଙ୍କିଆ ଖାଦ୍ୟ ଖେଚେଡ଼ି ଦେଇଦେଇଛି।
5 ଟଙ୍କିଆ ଖାଦ୍ୟ ଖେଚେଡ଼ି ଦେଇଦେଇଛି, ଭୁଲ ଦେଇଦେଇଛି ନା କ'ଣ? ପୁଣି ଚଣ୍ଡିଆଇ ମନ ଦୁଃଖ ନୁହଁ?
ମନ ଦୁଃଖ ନୁହଁ।
ଭଲ ଅଛି ଚଣ୍ଡିଆଇ, ଖୁସି ଖୁସି। ଆଉ ସୁଜିତ କଣ କହିବ?
ଭଲ ହୋଟେଲରେ ନେଇ ଦେଖେଇଦେଲେ।
ହୋଟେଲ ଚିହ୍ନେଇଥିଲା କିଏ?
ସୁରଜ ପପୁ।
ଗଲ ନା ସେଇଠି ଭଲ ହୋଟେଲ ଖାଇଥାନ୍ତୁ।
ନା, ସେ ବଢିଆ ଲାଗୁଛି ସତରେ।
ଆମେ ତ ଖାଇ ଆସିଲୁ ଇଏ ହେରିକା, ତମେ ଗଲ ନା ଖାଇଥାନ୍ତ ସେଠି।
ସେଠି ଖାଇ ଦେଇଥିଲ।
ଆମେ ଯାଇଥିଲୁ ସେଠି ଏକଦମ ଭୋକ କଲାଣି, ତମେ ଏପଟ ସେପଟ ହଉଛ।
ଏଇଟା ସୁରେଶ ଖାଇକି ଆଗକୁ ଖାଇଦେଇକିନା ଆମକୁ ଡାକୁଛନ୍ତି ଖାଇବା ଆସ।
ଆମେ
ଭାଇ ଜମା ଖାଉନା।
କଣ ଖାଏନା?
ଭାତ ଖାଉନା।
ରୁଟି ଖାଇବୁ।
ଜଳିଖିଆ ଖାଇ ରହିଲା ଘୁଗୁନି ଖାଇ।
ଆସିଲା ବେଳେ ଏ ଯୋଉ ଆଜି
எங்கேருந்து வரீங்க? திருப்பூரா, ஈரோடா, கோயம்புத்தூரா?
என்ன டிராஃபிக்?
அதான் நான் சொன்னேன், அதுக்காக தான் 200 ரூபா சொல்கிறது எக்ஸ்ட்ரா. ஓகேயா?
சரி.
அந்த மேலே டாப் மலை மேலே போகணும். அங்கே போகணும். இப்போ நம்ம சம்மர் லீவில் கட்டாயம் வந்து டிராஃபிக்காக இருக்கும்.
ଡ୍ରାଇଭର ନା ତାର ରାଗିଗଲାଣି, କହୁଛି ଟ୍ରାଫିକ୍ ଅଛି, ଟ୍ରାଫିକ୍ ଅଛି।
ஏமாத்தி நான் என்ன வருது இல்லையா? உங்களை சீட்டிங் பண்ணி நான் பணம் 200 ரூபா
இல்ல இல்ல, அப்படி இல்லை.
அங்கே இந்த
ଡ୍ରାଇଭର ଭାଇ ତାର ରାଗିକିନା କହିଲେ ଆଉ ଧୀରେ ଧୀରେ ତ ମୁଁ ନେବି।
அதுக்காக தான் 200.
ଦେଖିପାରୁଥିବ ଇଏ ଆମର ପାହାଡ଼ ଏରିଆ। ଆମେ ଏବେ ତଳକୁ ଯାଉଛୁ କରି, ଟ୍ରାଫିକ୍ ଅଛି, ସେଥିପାଇଁ ଧୀରେ ଧୀରେ ଗାଡ଼ି ଆମର ଯାଉଛି। ତ ଦେଖିପାରୁଥିବେ ପାହାଡ଼ ଏରିଆ। ଋଷି କହୁଛି କ'ଣ ଉଡ଼ି ଉଡ଼ି ଯିବି ନା କ'ଣ?
ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ହରର ହାଉସ୍ ମେ। ମତଲବ ମାନେ ତାମାନେ ହେଲା ଭୂତ ଦେଖିପାରୁଥିବେ।
अरे, कहना क्या चाहते हो?
କଣ କରୁଛୁ? ଆରେ ଭାଇ, କାଇଁ କଣ ଦେଖାଯାଉନି, ରାସ୍ତା କୁଆଡେ? ହଁ, ଏଇଠି ଅଛି। ଆରେ ଭାଇ, ଲାଇଟ୍। ଆରେ ଭାଇ, ଭୂତ କୋଉଠି ଭାଇ? ଭାଇ, ଇଏ ଭାଇ କିଏ ହେଇଛି? ଦେଖିପାରୁଥିବେ, ପାଦ କଟା ପାଦ ସବୁ ପଡ଼ିଛି। ଆଉ ଏଠି ଦେଖିପାରୁଥିବ, ଆରେ ଇଏ କିଏ ଭାଇ? ତ ଇଏ ହେଲା ହରର ହାଉସର ଦୃଶ୍ୟ। ଇଏ ଲୋ ବାପ ଲୋ ଗୁମ୍ଫା। ଏ ବୋଉଲୋ। ଓଇ। ଇଲୋ ବୋଉଲୋ। ଏଇ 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 ଏଇ, ଦେଖିବେ। ଏଇଠି ମାର ସୁଜି, ଏଇଠି ମାର। ଏଇ ବାପ ଲୋ, ଭାରି ହେ ମାନ, ଏଇଠି ମାନ। ସିଏ କଣ? ଓ ହେଇ ଦେଖ ଭାଇ, ଭାଇ ମାନେ ଦେଖିବା ତ ଇଏ। ହଁ, ମଉସା, ମଉସା, ନିଶ କାଇଁ ତୋର? ମଉସା, ମଉସା, ଅ ଲୋ ଭାଇ। ଏଇ ଏଇ ଏଇ, କଣ ହଉଛି କି ଭାଇ? ଏ ଭାଇ, ଏ କଣ ହଉଛି କଣ? ଏଇ ଭାଇ, ଦେଖିପାରୁଥିବେ ଭାଇ ମାନେ। ଓ ଭାଇ ଭାଇ, ଓଇ ଓଇ ଓଇ।
ଚୁଣ୍ଟି ଗଳିଯିବ ନଣ୍ଡା ମୁଣ୍ଡି।
ନଣ୍ଡା ଚୁଣ୍ଟି କିଏ ନେଇଯାଇଛି?
ଏଇଟା।
ଏଇ।
ଆଉ
ଭାଇ। ହଁ ଭାଇ ମାନେ ଦେଖ। ପାଣି ଗଲାନି। ହଁ ଭାଇ, ଦେଖ କଣ ଅବସ୍ଥା, କଣ ଦେଖ ହେଇଛି ଭାଇ। ଲୋ नहीं, एग्जिस्ट एग्जिस्ट मर गई साला। ଓଏ, ତୋ ମୁତି ଗଳି ଅଛି ଯାଇ, ତୋ ମୁତି ଗଳି ଅଛି। ଭଲ ଜିନିଷ ନାହିଁ ନୁ। ଓଇ, କଣ କି ରେ? ଏଇ,
ସିଏ ସାପ।
ଇଏ କଣ ହଲ ଲେବୁନୁ ଭାଇ? ଏଇ।
ସେଟା ପଡିକି ଗୋଡ।
ଏଇ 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 ଏଇ।
ଗାଣ୍ଡି ଗଲା ଅଛି ଦେଖିନା।
ଏତିକି ନା କଣ ବେ? ଆଁ? ହଁ, ହଉ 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 ହଉ, ହେଇ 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 ହେଇ, ହଁ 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 ହଁ, ହଉ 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 ହଉ, ହଁ, ହେଇଛି ହେଇଛି। କାଇଁ ଆସୁନାହିଁ? ଡାକ ତାକୁ। ମଉସା, ମଉସା, ଏ ଶଳା ଆସୁନି ଭାଇ। ମଉସା, ଏଇ ଶୁଣୁଛୁ?
ସତରେ କଣ କଲେ?
ହ୍ୟାଲୋ, ହଁ ହ୍ୟାଲୋ, ପଳେୟା ସଇଲା ବା। ମାଉସୀ, ମାଉସୀ।
ଗୋଡ ସବୁ କାଟିଦେଇଛି।
ଏଇ ସଇଲା ପା।
ଖାଉଛନ୍ତି।
ତ ଗାଇସ୍, ଫାଇନାଲି ଦେଖିବା ଭୂତକୁ ଆମେ ବାହାରିବୁ। ଏବେ ଦେଖିବା ଚଷମା ଯେଉଁ ଲଗେଇକିନା ଯେଉଁ ଖେଳନ୍ତି ରୋଲିଂ, ସେଇଟାକୁ ଦେଖିବା। ସେଇଟାକୁ ଦେଖିଲା ପରେ ସେଇଟାକୁ ଦେଖିବା। ସେଇଟାକୁ ଦେଖିଲା ପରେ ଆମେ ତାକୁ ଦେଖିବା କ'ଣ ଲାଗୁଛି କ'ଣ ନାହିଁ। ତ ମୁଁ ଆବାଜରେ କହିବି ହେଲା। ତ ରିଷି ଏବେ ଫୋନ୍ ଧରିବ ମୋର।
ହଁ, କହିବୁ।
ରିଷି କୁଆଡ଼େ ଗଲା? ଗିଲି ଫିଲି ଦେଖାଗଲାନି।
କଣ ଦେଖାଯାଉଛି? କଣ ଖସିଲା ଗାଣ୍ଡି ମରା।
ଖସିଲା। ଭାଇ।
ଆଉ ଦେଖିବୁ, ଦେଖିବୁ, ଦେଖିବୁ ଗାଣ୍ଡି ମରା।
ଆଉ ଦେଖିବୁ,
ଭାଙ୍ଗିଦେ, ଭାଙ୍ଗିଦେ, ତ ପାଣି ମାରୁଛ।
ଫାଇନାଲି ଦେଖିପାରୁଥିବେ, ମୁଁ ଏବେ ଗାଡ଼ିରେ ବସିଗଲି। ତ ବସିଲା ପରେ ସେ ଯେଉଁ ଆମର ଦେଖିଥିବେ ତ ମୁଁ କହିବାର କିଛି ନାହିଁ। ତ ଆପଣ ଦେଖିକିନା ନିଶ୍ଚିନ୍ତ କମେଣ୍ଟ ମୋତେ କହିବେ କ'ଣ କେମିତି ଲାଗିଛି କ'ଣ ନାହିଁ। ତ ରିଷି ଭାଇ ତାର କ୍ୟାମେରା ଧରିଥିଲା, କ'ଣ ତାର ଧରିଛି କେଜାଣି, ମୁଁ କୁଆଡ଼େ କ'ଣ ବୁଲୁଥିଲି ମୁଁ ବି ଜାଣିନି। ତ ତାପରେ ଏବେ ଯିବା ଆଉ ଗୋଟେ ଜାଗାକୁ। ତ ଭୂତ ତ ଦେଖି ସାରିଥିବେ ଆଉ
ଭୂତ ଦେଖିଲେ କେତେବେଳେ?
ଦେଖି ସାରିଥିବେ। ତାପରେ ଏବେ ଯିବା ଅଲଗା କେଉଁ ଜାଗାକୁ ଯିବା, କେଉଁଠିକି ଏବେ ଦେଖିବା ମ୍ୟାନୁଆଲ୍। ଏବେ ତ ମୁଁ ଦେଖୁଛି ମ୍ୟାନୁଆଲ୍ରେ କ'ଣ କ'ଣ ଅଛି କ'ଣ ନାହିଁ, କେଉଁ କେଉଁ ଜାଗାକୁ ଯିବା ଆମେ ଏବେ। ତ ଏଇ ଦେଖିପାରୁଥିବେ, ଇଏ ହେଲା ଗୋଟିଏ ଜାଗା। ଏଇ ଥରେ ଯେଉଁ ଆସିବ ଏତିକି ଟଙ୍କା ନେବ ତୁମ କତିରୁ, ଏତିକି ଟଙ୍କା ନେବ। ଏତିକି ଟଙ୍କା ନେଲେ ଏଇ ଯେଉଁ ଛଅଟା ଜାଗା ଅଛି, ଛଅଟା ଜାଗା ତୁମକୁ ବୁଲେଇବ, ବୁଝିପାରୁଛ? ତାପରେ ଏକ୍ସଟ୍ରା ଚାର୍ଜର, କାହିଁକିନା ଟ୍ରାଫିକ୍ ବି ରହୁଛି, ସେଇପାଇଁ ତ 3000 ଟଙ୍କା କହିଲା ଆମକୁ। ଆମେ କହିଲୁ ଠିକ୍ ଅଛି, କିଛି ନାହିଁ, 3000 ନେଇଯିବ। ତାପରେ ଇଏ ହେଲା ସେ ସେକେଣ୍ଡ, ମାନେ ଇଏ ସେକେଣ୍ଡ। ଏଇ ଯେଉଁ ଦୁଇଟା ଜାଗାକୁ ମନା କଲା, ଏ ଜାଗା ଆଉ ଇଏ ଜାଗାକୁ ମନା କଲା। ମନା କଲା କ'ଣ ପାଇଁ ନା ରାତି ହେଇଯିବ ଆଉ ବାଘ ଭାଲୁ ମାନେ ଜଙ୍ଗଲକୁ ଯାଇପାରିବନି ନା, ତ ସେଥିପାଇଁ ଜାଗାକୁ ଯାଇପାରିବନି। ତାପରେ ଇଏ ଯେଉଁ ଦୁଇଟା ଜାଗା ଅଛି, ଏ ଦୁଇଟା ଜାଗା ଆମକୁ ଭଲ ଲାଗିଲାନି, ସେଥିପାଇଁ ଆମେ ଏଇଟା ଚୁଜ୍ କଲୁ। ଏଇଟା ଚୁଜ୍ କଲା ପରେ ଏଇ ଜାଗା ଗନି। ଏବେ ସରିଯାଇଛି, ଆଉ ଦୁଇଟା ଜାଗା ସରିଯାଇଛି। ଏବେ କେଉଁଠି ଯିବା ଡ୍ରାଇଭରକୁ ପଚାରିବା, ଦେଖିବାକୁ ସେ ଏବେ କେଉଁଠିକି ନେବ। ଇଏ ଜାଗାଟା ସରିଯାଇଛି ଏବେ, ତ ଯିବା ଏବେ ଆଗକୁ ଯିବା, ଦେଖିବା ଚାଲ କ'ଣ ହେଉଛି। ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଯିବ, ତ ଆପଣମାନେ ଆଡ଼ଜଷ୍ଟ କରିକିନା ଦେଖିଦେବେ କ'ଣ କ'ଣ ମାନେ ଲାଗିଲା କ'ଣ ନାହିଁ, କମେଣ୍ଟ ନିଶ୍ଚୟ କହିବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଏବେ ଦେଖିବା ରାସ୍ତା। ଫାଇନାଲି ଗାଇସ୍, ଦେଖିବା ତ ଆମେ ଏବେ ପହଞ୍ଚିଗଲୁ ଆସି ଟି ଗାର୍ଡ଼େନରେ। ଏଇଟା କି ଟି ଗାର୍ଡ଼େନ ଦେଖିପାରୁଥିବେ, ଏସବୁ ବ୍ୟାନର ମରା ହେଇଛି, ଦେଖିପାରୁଥିବେ। ଏଠି ଟି ବ୍ୟାନର ମରା ହେଇଛି, ସବୁ ବ୍ୟାନର। ଚାହା ଥିବେ ଯେଉଁ ପତ୍ର, ଯେଉଁ ଚାହା ପତି ଯେଉଁଟା କହନ୍ତି ସେଇଟା ତାରି ପତ୍ର। ଏଇ ଯେଉଁ ଛିଡ଼ା ହେଇଛି, ମୁଁ ଫଟୋ ଉଠେଇଛି ନା, ମାନେ କେମିତି ବଢ଼ିଆ ଲାଗୁଛି। ଏଇ ଯେଉଁ ଆରି ଉପରେ ଛିଡ଼ା ହେଇଛି, ଦୁଇ ଜଣ ଫଟୋ ଉଠଉଛନ୍ତି, ଦେଖନ୍ତୁ ବଢ଼ିଆ ଲାଗୁଛି। ଫଟୋ ଉଠିଲା ବଢ଼ିଆ ଆସୁଛି। ଏବେ ଯିବା ଉପରକୁ। ଆମେ ଏବେ ଉପରକୁ ଯାଉଛି, ଉପରକୁ କ୍ୟାମେରା।
ମନା କରୁଛି।
କ'ଣ କହୁଛନ୍ତି?
ମନା କରୁଛି ଫଟୋ ବନେଇବ।
ତ ଭାଇ ଦେଖିପାରୁଥିବେ, ଉପରକୁ ଏବେ ଯାଇଥିଲୁ, ଯାଇଥିଲୁ, ସିଏ କହୁଛନ୍ତି ଉପରକୁ ଆଲାଉ ନାହିଁ, ତ ତମେ ଯଦି ଫଟୋ ଉଠେଇବ କ୍ୟାମେରାରେ ତାହେଲେ ଯିବା ପାଇଁ। ଆମେ ଗଲୁନି, ପଳେଇ ଆଇଲୁ। ତ ଏବେ ଯିବା, ଏବେ କାରରେ ବସିବା, ଦେଖିବା କିଛି ଫଟୋ ଉଠେଇବା। ଚାରିଜଣ ଏଇଠି, ଚାରିଜଣ ଫଟୋ ଉଠିଲା ପରେ ଆମେ ଯିବା ଭିତରକୁ। ଠିକ୍ ଅଛି। ଫାଇଲାନି ଆମକୁ ଛାଡ଼ିଦେଲେ ଭିତରକୁ, କାହିଁକିନା ମୁଁ ଯେଉଁଟା କଥା ମୁଁ କହିଲି ସେଇଟା ଡ୍ରାଇଭର ଆସିକିନା କଥା ହେଲା ତାଙ୍କ ସାଙ୍ଗେ, ତାଙ୍କ ଡ୍ରାଇଭର ତାଙ୍କ ଚିହ୍ନ ନା, ସେଥିପାଇଁ ସେ ଆମକୁ ଛାଡ଼ିଦେଲେ। ତ ଦେଖିପାରୁଥିବେ, ଇଏ ହେଲା ଟି ଗାର୍ଡ଼େନର ଭ୍ୟୁ କେମିତି ଲାଗୁଛି। ରିଷି ହେରିକା ଏଠି ଛିଡ଼ା ହେଇଛନ୍ତି। ତ ଆମେ କିଛି ଫଟୋ ଉଠେଇବା, ଫଟୋ ଉଠେଇ ସାରିଲା ପରେ କିଛି କଥା। ଫାଇଲାନି ଦେଖିପାରୁଥିବେ ଟ୍ରାଫିକ୍ କେତେ ଜାମ୍, ଗାଡ଼ି ବି ମାନେ ସେପଟେ ଯେଉଁପଟେ ଆସିବା ଥିଲା ସେପଟେ ନେଉନି, ତ ଏବେ ଅଲଗା ପଟେ ନେଉଛି। ଏଇ ଟ୍ରାଫିକ୍ଟା ସରିଗଲେ ଆମକୁ ସେ ଛାଡ଼ିଦେବ। ଛାଡ଼ିଲା ପରେ ସେଇଠୁ ଆମେ ଚାଲି ଚାଲି ଯିବା ପାଇଁ ହେବ। ପାହାଚ ସିଷ୍ଟମ୍ କାଳେ ଅଛି ସେ କହୁଛି, ଡ୍ରାଇଭର କହୁଛି। ତ ପାହାଚ ସିଷ୍ଟମ୍ରେ 10 ମିନିଟ୍ ଚାଲିବା ପାଇଁ ପଡ଼ିବ। ତ ଚାଲିକିନା ଯିବା, ଦେଖିବା କ'ଣ କ'ଣ ଅଛି ସେଠି। ତ ଫାଷ୍ଟ ଯିବା ସେ ପାହାଚ କତିକି, ସେ ପାହାଚ କତିକି ଯାଇ ତମ ସାଙ୍ଗେ କଥା ହେବା। ଇଏ ବସିକିନା ଏଠି କ'ଣ କରୁଛୁ ଆରେ?
1352 ପାହାଚ ଚଢି ଚଢି ପାହାଚ ଚଢି ଗଲେ ଖାଲି ଘୁରା ହବ।
ଆଜି ରିଷି ଆଜି କେତେ ଘୁରିଛୁ?
ଆଜିକାଲି ଘୁରି ଘୁରି ଖାଲି ଦିନ ହେଇଯାଏ, ବଙ୍କା ହେଇଯିବ। ଘରେ ପହଞ୍ଚିଲା ବେଳକୁ ବଙ୍କି ସାରିଲି।
ମୁଣ୍ଡ ବିନ୍ଧିଲାଣି, ହେନେ ଭାଇ ଦଉଛନ୍ତି। ନବୁ ନା?
ଗାଡ଼ିଟା
ଦେଖିପାରୁଥିବେ, ଏବେ ଯାଉଛୁ ଆମେ ପାହାଚ କତିରେ ଯାଇ ଦେଖା ହେବା। ତାପରେ ରହୁଛି ଭାଇ। ତ ଗାଇସ୍, ଫାଇନାଲି ଦେଖିପାରୁଥିବେ, ଇଏ ହେଲା ଇଣ୍ଡିଆର ସେକେଣ୍ଡ ନମ୍ବର ଟାୱାର, ଯେଉଁକି ମାନେ ବହୁତ ହାଇଟ୍ ଅଛି, ଏରୋପ୍ଲେନ୍ ସିଗ୍ନାଲ ବି ଏଇଠୁ ଦିଏ। ତ ଏବେ ଯିବା ତା ଭିତରକୁ। ଡ୍ରାଇଭର ଏବେ ଆମକୁ ଛାଡ଼ିଦେଲା। ସିଏ ଆଉ ସିଏ ସେପଟେ ଫଟୋ ଉଠାଉଛନ୍ତି। ତ ଆମେ ଏବେ ଯିବା କେଉଁଠିକି ଯିବା? ଏବେ ଭିତରକୁ। ତ କିଛି ଫଟୋ ଉଠାଉଛନ୍ତି, ଫଟୋ ଉଠେଇ ସାରିଲା ପରେ ଆମେ ଯିବା। ତ ଭିତରେ କ'ଣ ଭଲ ଭଲ ଜାଗା ଅଛି।
ଦେଖୁନି ଭାଇ।
ଇଏ ଦେଖନ୍ତୁ ଭାଇ, ଇଏ ଦେଖନ୍ତୁ, ତଳ ପରେ ଦେଖାଯାଉଥିବ। ଆମେ ବି ଯିବା, ଗଲା ପରେ ଦେଖିବା ସେଠି କ'ଣ କ'ଣ ଅଛି, କ'ଣ ନାହିଁ, କ'ଣ ମିଳୁଛି ବି ଜିନିଷ କିଛି ମିଳୁଛି ସେ ଦେଖିବା। ଦେଖିଲା ପରେ ସେଠୁ ଦେଖିବା କ'ଣ କ'ଣ ଆସୁଛି। ତ ଭିଡ଼ିଓ ଏମିତି ବହୁତ ଲେଟ୍ ହେଇଯିବ, ମୁଁ ଅଳ୍ପ ଅଳ୍ପ ଏବେ କରୁଛି। ତ ଫଟୋ ଏବେ କିଛି ଉଠେଇ ଦେଉଛି, ଭଲ ଲାଗୁଛି ଜାଗାଟା ନା, ଫଟୋ କିଛି ଉଠେଇ ଦେଉଛି। ଆଇଲାନି ଦେଖିପାରୁଥିବେ, ଏବେ ଆମେ ଗଲୁ ଭିତରକୁ। ଏଇଟା ହେଲା ତା ମେନ୍ ଗେଟ୍। ତ ଏବେ ଯାଉଛି ଭିତରକୁ। ତ ମୁଁ ବ୍ୟାକ୍ କ୍ୟାମେରା କରୁଛି, ତ ଆପଣଙ୍କୁ କହୁଛି, ଆପଣ ଶୁଣିପାରିବେ। ମୁଁ ବ୍ୟାକ୍ କ୍ୟାମେରା କରୁଛି, ଦେଖନ୍ତୁ ଆଗରେ କେତେ କୁହୁଡ଼ା, କେତେ ଲୋକ କ'ଣ। ଫ୍ରଣ୍ଟ କ୍ୟାମେରା କଲେ ମୋ ମୁହଁ ତ ଦେଖିବେ ନା, ଯଦି ମୋ ମୁହଁ ଦେଖିବେ ଆଉ ରିଷି ମୁହଁ ଦେଖିପାରିବେ, ଆଉ କାହା ମୁହଁ ଦେଖିପାରିବେନି। ଫ୍ରଣ୍ଟ କ୍ୟାମେରା କଲେ ସମସ୍ତଙ୍କ ମୁହଁ ଦେଖିପାରିବେ, ଫଟୋ ବି ଦେଖିପାରିବେ। ତ ମୁଁ ବ୍ୟାକ୍ କ୍ୟାମେରା କରୁଛି, ଦେଖନ୍ତୁ ସେଇଟା ଏଇ ସେଇ। ତ ଦେଖନ୍ତୁ, ଏଠି ଏଇସବୁ ଘର ଅଛି। ତ ଏଇଠି କ'ଣ ମାନେ ଲାଇନ୍ ଲଗେଇକିନା ଇଏ କରୁଛନ୍ତି, ଟିକେଟ୍ ଫିକେଟ୍ କରୁଛନ୍ତି ନା କ'ଣ, ମୁଁ ଜାଣିପାରୁନି କିଛି। ସୁଇଟର ବି ଏଠି ମିଳୁଛି। ମାନେ ଏଠି କ'ଣ ମୁଁ ବୁଝିପାରୁନି, କ'ଣ ଲାଇନ୍ ସବୁ ଲଗେଇଛନ୍ତି। ସୁଇଟର, ଗ୍ଲୋଭ୍ସ ସବୁ କିଛି ମିଳୁଛି। ଗାଜର ମିଳୁଛି ଖାଇକିନା ଟିକେ ଦୁର୍ବଳ ହେବା ପାଇଁ।
ସବଳ।
ତ ଗାଇସ୍, ଦେଖିପାରୁଥିବେ, ଚଷମା କିଣିବୁ ଟିକେ। ଚଷମାଟା ଆମେ କିଣି ସାରି, ରିଷିର ଚଷମା ଦରକାର, ଚଷମା କିଣି ସାରି ଆମେ ତାଙ୍କ ସାଙ୍ଗେ କଥା ହେଉଛୁ। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ କେତେ ଦୋକାନ ବଜାର ସବୁ ପଡ଼ିଛି ଏଠି। ଏସବୁ ରେଟ୍ ମାନେ
ପକେଟରେ ସେଣ୍ଟ ଅଛି।
ଯେଉଁ ଜିନିଷ ସବୁ ମୁଁ ଦେଖିଥିଲି ମାନେ କମ୍ ରେଟ୍ର, ମାନେ କୋଇମ୍ବାଟୁରରେ କମ୍ ରେଟ୍, ଏଠି ବହୁତ ରେଟ୍। ତ ଏଇଟା କ'ଣ ନେବି ନା ରେ ଇଶା? ଦେଖନ୍ତୁ, ଏ ରିଷି, ଇଶା ଦେଖେ ଏ ବା। ତ ଦେଖିପାରୁଥିବେ ଏସବୁ। ମୋତେ କାହିଁ ଏସବୁ ଜିନିଷ ସବୁ ଖାସ୍ ଲାଗୁନି। ତ ଯିବା ଏବେ ଆଗକୁ, ଦେଖିବା କ'ଣ ହେଉଛି ଆଗରେ, କ'ଣ କେତେ କ'ଣ ରେଟ୍ କ'ଣ ନାହିଁ ବୁଝିଦେବା ଟିକେ। ଏଠି ଦେଖ।
ଚାବିରିଙ୍ଗଟା ମସ୍ତ ହେଇଛି।
ହଁ।
ବଜରଙ୍ଗବଲି।
ନଉନୁ।
ମୁଁ କୋଉ ଚାବି?
ମୋର କୋଉ ଗାଡ଼ି ଅଛି?
ମୁଁ ସେଇଟା ତତେ କହୁଥିଲି।
ମୁଁ ବା ତତେ କହିନି, ମୁଁ ତତେ କହିନି। ଦେଖନ୍ତୁ, ଏସବୁ ଜିନିଷ ମିଳୁଛି। ତ ଏବେ ଯିବା, ଏବେ ଆଗକୁ ଯିବା। ଏବେ ମୁଖାଟା ନ ଭାଇ।
ମୁଖା ନାଇଁ।
ତ ଗାଇସ୍, ଫାଇନାଲି ଦେଖିବା ତ ଏବେ ଖାଇବା ପାଇଁ ଆମର ପ୍ରସ୍ତୁତ ଚାଲିଛି। ସୁଜିତ ନେଲା କ'ଣ ଭାଇ ଏଇଟା? ଭେଲପୁରୀ। ହେଲେ ଗାଁରେ ମୁଢ଼ି ଚନାଚୁର କୁହନ୍ତି। ହଉ, କିଛି କଥା ନାହିଁ, ଖାଇଦେ ଭେଲପୁରୀ। ତ ଇଏ ଦେ ତ ବାଦାମ ନେବ ନା ସୋଲା ନେବ?
ଭେଲପୁରୀ ବାଲା।
ଭେଲପୁରୀ ଇଏ ବେଲପୁରୀ ନେବୁ।
ସେଇଟା କରୁନୁ।
ये 100 रुपया पकड़ो और 50 रुपया देना है, ठीक है? 150 रुपया हमारा।
ତ ଭାଇ, ଗୋଟେ ଜିନିଷ ଦେଖିପାରୁଥିବେ, ମୁଁ କିଣିକିନା ଆଣିଲି, ଏଟା କ'ଣ କରିବ ନା ଖାଇବ।
ଭଲ ଲାଗୁଛି।
ହଁ, ଇଏ ତାର ଖାଇଲାଣି। ମୁଁ ମୋବାଇଲ ଧରୁଛି ଗୋଟେ ହାତରେ, ଆକୁ ଧରୁଛି ଗୋଟେ ହାତରେ। ହଁ, ଭଲ ଲାଭ କରିବା ପାଇଁ ଆଣିଛ ମୋତେ ଆଉ।
ଇଏ କର।
ହଁ ତ ଭାଇ, ମୁଁ ପାଟି ନ କରି, ମୁଁ ଯଦି ନ ଖାଇମି ଏସବୁ ଖାଇଦେବ ହେଲା। ଲେଟ୍ ନ କରି ମୁଁ ଖାଇଦେଉଛି ହେଲା। ଖାଇସାରିଲା ପରେ ତମ ସାଙ୍ଗେ କଥା। ତ ଦେଖନ୍ତୁ ଏଠି ଭେଲପୁରୀ, ବାଦାମ।
ଏକାଥର ଦିଆ।
ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ଏ ଜାଗା କେମିତି ଲାଗୁଛି। ଖାସ କରି ଏଇ ଯେଉଁ ଜାଗା ସବୁ ବ୍ଲଗର ମାନଙ୍କ ପାଇଁ ଠିକ୍। ଦେଖୁଛନ୍ତି କି ଜାଗା ଦେଖୁଛନ୍ତି ଭାଇ? ଭାଇ, ଏବେ ଯିବା ସେ ଯେଉଁ ରିଙ୍ଗରେ ଅଛି, ସେ ଓହଳିକିନା ଯିବା ପାଇଁ, ସେଥିରେ ଯିବା ପାଇଁ ଟ୍ରାଏ କରିବା। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ସେଠି ଯିବା ଆଗେ, ଗଲା ପରେ କଥା ହେବା। ଫାଇନାଲି ଗାଇସ୍, ଦେଖିବା ତ ଏ ଜାଗା କେମିତି ଲାଗୁଛି, ନିଶ୍ଚିନ୍ତ ମୋତେ କହିବେ। ତ ଭାଇ, ରିଷି ଚାଲିଛି ଆଗରେ, ମୁଁ ଚାଲିଛି ତ ପଛରେ। ପୁରା ହାତ ପୁରା ବରଫରେ ପୁରା ଇଏ ହେଇଗଲାଣି, ମାନେ କଥା କହିବା ସେନ୍ସ ନାହିଁ। ତ ଭାଇ, ଦେଖିପାରୁଥିବେ, ଏବେ ଯିବା କାଉଣ୍ଟରକୁ। କାଉଣ୍ଟର କ'ଣ ପଚାରିବା, କ'ଣ ଦେଖିବା, କ'ଣ ମାନେ କ'ଣ ରେଟ୍ କ'ଣ ତାର ପଚାରିକିନା ଆମେ କ'ଣ କରିବା ଦେଖିବା। ଚାଲ କାଉଣ୍ଟରକୁ ଯିବା। କାଉଣ୍ଟରକୁ ଗଲା ଯଦି ହୁଏ ତ ଯିବା, ଯଦି ଯିବା ପାଇଁ ଯଦି ହୁଏ ତାହେଲେ ଆମେ ଟିକେଟ୍ କରିବା। ଭାଇ, ମୁଁ କଥା କହିପାରୁନି କାହିଁକିନା ଶୀତରେ ଥରିଲିଣି ହେଲା କି। ତ ଫାଷ୍ଟ କାଉଣ୍ଟରକୁ ଯିବା। ତ ଫାଇନାଲି ଗାଇସ୍, ଆମେ ଟି ଫ୍ୟାକ୍ଟ୍ରି କେବେ ଆସିଗନୁ। ଏଇଟା ହେଲା ଟି ଫ୍ୟାକ୍ଟ୍ରି, ଦେଖିପାରୁଥିବେ। ଆଉ ଦୀପୁ ଆଉ ଇଏ ତ ପଛରେ ଅଛନ୍ତି। ଏବେ ତଳକୁ ଯିବା, ଦେଖିବା ତଳେ କ'ଣ କ'ଣ ଅଛି, ଚାହା ବି କ'ଣ ପିଉଛନ୍ତି ସେଇଟାକୁ ବି ଦେଖିବା। ଏଇ ଦେଖିବା ତ ଟି ଫ୍ୟାକ୍ଟ୍ରି, ଇଏ ହେଲା ଟି ଫ୍ୟାକ୍ଟ୍ରି। ଚାହା ବି ତମେ ଟେଷ୍ଟ କରିପାରିବ ଆସି। ଏ ଦେଖନ୍ତୁ, ଦଉଛନ୍ତି 20 ଟଙ୍କା ଲେଖା ଚାହା। ତ ଭାଇ, ଦେଖିବା କେତେ ଲୋକ ସବୁ ବି ଆସୁଛନ୍ତି ବୁଲିବା ପାଇଁ। ତ ଇଏ ହେଲା ଚାହା ଫ୍ୟାକ୍ଟ୍ରି, ଦେଖନ୍ତୁ। ଯଦି ଚାହା ପତି ବନେ ନା କ'ଣ? ହଁ, ହେଇଯାଇ। ହଁ ଭାଇ, ଦେଖନ୍ତୁ, ଭାଇ ଦେଖନ୍ତୁ, ଭାଇ ଦେଖନ୍ତୁ। ଗାଁ ପାଇଁ ନେଇଯିବା ଅଧା କିଲୋ ଖଣ୍ଡ। ତ ଭାଇ ଦେଖନ୍ତୁ, କିଣିକିନା ନେବୁ, କମ୍ ରେଟ୍ ନେବୁ ରେ।
କେତେ ପଚାର? ଏଠି କିଏ ବିକିବେ?
ହଁ, ବିକିବେ ନା। ତ ଭାଇ, ଦେଖିପାରୁଥିବେ। ଲୋକ ସବୁ ଲାଇନରେ ଚାଲିଛନ୍ତି, ଗରମ ହେଉଛି ଏଠି ନା।
ଫ୍ୟାକ୍ଟ୍ରିଟା।
ତ ଭାଇ ଦେଖନ୍ତୁ, ଫାଇନାଲି ଗାଇସ୍, ଦେଖିପାରୁଥିବେ ଏଠି ଚାହା ପତି ସବୁ ମିଳୁଛି, ସବୁ ପ୍ରକାର ଚାହା ପତି ମିଳୁଛି ଏଠି, ଦେଖିପାରୁଥିବେ। ଆଉ ଆମେ ଚାହା ବି ଆମକୁ ଦେଲେ, ଆମେ ପିଇଲୁ। ତ ଏବେ ଯିବା, ଦେଖିବା ଚାହା ପତି ପଚାରିବା, ରେଟ୍ କ'ଣ କେତେ ଚାଲିଛି କ'ଣ ନାହିଁ ସେଇଟା ପଚାରିବା। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେତେ ରେଟ୍ ଆସୁଛି। ତ ଗାଇସ୍, ଫାଇନାଲି ଆମେ ଚାହା ପତି ଆଣିଲୁ ନାହିଁ, କାହିଁକିନା ରେଟ୍ ବି ବହୁତ କହୁଛନ୍ତି କମ୍ପାନୀର। ତ ଏବେ ଲେଟ୍ ନକରି ଯିବା ଉପରକୁ। ଏବେ ଯିବା ଆଉ ଘରକୁ ଯିବା କି କେଉଁଠି ଯିବା ଦେଖିବା। ଡ୍ରାଇଭର କତିକି ଗଲେ ଡ୍ରାଇଭର କୁଆଡ଼େ ନେଉଛି ଦେଖିବା। ଦେଖିଲା ପରେ ତାପରେ ଫାଷ୍ଟ ଚାଲ ତ ତାଙ୍କ କତିକି ଯିବା। ତାଙ୍କ କତିକି ଯାଇକିନା ଆମେ କ'ଣ କଥା ହେବା। ଚାଲ, ନହେଲେ ଗାଡ଼ିରେ ବସିଲା ବେଳେ କଥା ହେବା। ତ ଲେଟ୍ ନକରି ମୋ ଭାଇମାନଙ୍କୁ ଥରେ ଦେଖିଦିଅ, ମୋ ଭାଇମାନଙ୍କୁ ଥରେ ଦେଖିଦିଅ।
ସରିଗଲା ବୁଲାବୁଲି।
ଆସିଗଲୁ ଭାଇ ଫାଇନାଲି ଚକୋଲେଟ୍ ସପ୍କୁ, ମାନେ ଚକୋଲେଟ୍ ଫ୍ୟାକ୍ଟ୍ରି। ଭାଇମାନେ ଲାଇନ୍, ଚକୋଲେଟ୍ ବଢ଼ିଆ ଲାଗୁଛି। ଆଉ ଭାଇମାନେ ଚକୋଲେଟ୍ ଖାଇଛୁ। ଭାଇ, ଚକୋଲେଟ୍ କେମିତି ଲାଗୁଛି?
ଗାଁରେ ମୁଁ ବାଡ଼େଇଥିଲି।
ଚକୋଲେଟ୍ ନ ବାବା।
ଗାଁରେ ମୁଁ ବାଡ଼େଇଥିଲି।
ଭାଇ, ତ ଭାଇ ଚାଲନ୍ତୁ ଯାଉଛି। ବାଦାମ ବି। ଭାଇ ଚାଲନ୍ତୁ ଯିବା ଏବେ। ତ ଚାଲ ଯିବା ଏବେ ତଳକୁ। ତଳକୁ ଗଲା ପରେ ଦେଖା ହବ। ଆଉ ଲେଟ୍ ନକରି, ବହୁତ ଲେଟ୍ ବି ହେଇଗଲାଣି। ତ ଏବେ ଚାଲ ଯିବା ଆଗକୁ। ଋଷି ଆ। ଲେଟ୍ ନକରି ଏବେ ଚାଲିଯିବା ତଳକୁ, ଗାଡ଼ି କଥା ଦେଖିବା। ଫାଇନାଲି ଏବେ ଆମେ ବସ୍ରେ ବସିଗଲୁ, ଯେଉଁଟାକି ଓଟିରୁ କୋଇମ୍ବାଟୁର ଯିବା ପାଇଁ। ଆମେ ସେ ଯେଉଁ ବୋଲେରୋରେ ଆସୁଥିଲୁ, ସେଠୁ ଓହ୍ଲେଇ ପଡ଼ିକିନା ବସ୍ରେ ବସିଲୁ। ଏବେ ବସ୍ରେ ବସିଲା ପରେ ବସ୍ ବି ଆମର ଚାଲିଲାଣି। ଆଉ ଏମାନେ ସବୁ ମାନେ ଦେଖିବା କେମିତି ଅବସ୍ଥା ତାଙ୍କର, ସବୁ ଶୋଇକିନା ଆଉ ନାହାନ୍ତି। ତ କିଛି କଥା ନାହିଁ, ଏବେ ଯିବା। ଆଉ ଯିବା ପହଞ୍ଚୁ ପହଞ୍ଚୁ କମ୍ ସେ କମ୍ 12ଟା ପରେ ହେଇଯିବ। ତ ଲେଟ୍ ନକରି ଆମେ ଏବେ ରହୁଛୁ। ଫୋନ୍ରେ ବି ସବୁ ଚାର୍ଜ ନାହିଁ, ଚାର୍ଜ ଫୋନ୍ ସୁଇଚ୍ ଅଫ୍ ହେଇଯିବ। ତ ସେଇପାଇଁ ଆମେ ରହୁଛୁ। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ତ ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ୱେଟିଂ କରିବା ପାଇଁ ପଡ଼ିବ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆମେ ଏବେ ରହୁଛୁ। ତବ ତକ good night all, take care.